ନମସ୍କାର। କାଲି ଜିଲ୍ଲାପାଳ କଣ୍ଟାବାଞ୍ଜିର ଯେନ୍ ଗାର୍ଲସ ସ୍କୁଲ ଅଛେ, ତାର ପଛଆଡ଼େ ବେଆଇନ ଭାବରେ ଇଣ୍ଡୋର ଷ୍ଟାଡ଼ିୟମ୍ କରାହେଇଛେ, ସେ ବାବଦକେ ନେଇକରି ମୁଇଁ PIL file କରିଥିଲି। ତ ତାର ଶୁଣାଣି ଥିଲା କାଲି। ସେତେବେଳେ ପଚରେଇଥିଲି କି ଖେଲ ପଡ଼ିଆ ସ୍କୁଲ ଲାଗି ଜରୁରୀ କେଁ, ଆଇନ ଅଛେ କେଁ? ତ ମୁଇଁ ସେମାନକେ ଆଜି ଆଇନ ଦେଲି କି ରାଜ୍ୟ ସରକାରର ଯେନ୍ ଆଇନ ଅଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର, School Establishment Act 1969, Right to Free Education Act 2009, ଯେତ୍କି ଅଛେ ତଥ୍ୟ ସବୁ ମୁଇଁ ଦେଲି। ଇ ଅନୁସାରେ ପ୍ଲେ ଗ୍ରାଉଣ୍ଡଟା ପ୍ରତ୍ୟେକ ବିଦ୍ୟାଳୟକେ ଆବଶ୍ୟକ ଅଛେ, ଜରୁରୀ ଅଛେ, ତ ସେଟା ମୁଇଁ ଦେଲି। ଆପଣମାନକେ କହି ରଖେଁ କି କଣ୍ଟାବାଞ୍ଜି ଗାର୍ଲସ ହାଇସ୍କୁଲର ପଛଆଡ଼େ ଯେନ୍ ଖେଲ ପଡ଼ିଆ ଥିଲା, ତାକେ ରାଜ୍ୟ ସରକାର ଭାଙ୍ଗିଦେଲେ ଏବଂ ସର୍ବସାଧାରଣ ଲାଗି ଇଣ୍ଡୋର ଷ୍ଟାଡ଼ିୟମ୍ ତିଆରି କଲେ, ଯାହାକି ସମ୍ପୂର୍ଣ୍ଣ ଭାବେ ବେଆଇନ। ସ୍କୁଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁସାରେ ଯଦି ଯେକୌଣସି ଜାଗାରେ ପ୍ଲେଗ୍ରାଉଣ୍ଡ ନାହିଁ, ସରକାରର ଦାୟିତ୍ୱ ହେଲା ପ୍ଲେଗ୍ରାଉଣ୍ଡ ଦେବାରଟା। କିନ୍ତୁ ଇନେ ପ୍ଲେଗ୍ରାଉଣ୍ଡ ଥାଇକିରି ପ୍ଲେଗ୍ରାଉଣ୍ଡକେ ଭାଙ୍ଗିକରି ଅନାଧିକୃତ ଭାବରେ ଯେନ୍ ଇଣ୍ଡୋର ଷ୍ଟାଡ଼ିୟମ୍ ବନା ହେଇଛେ, ଏଇଟା ବେଆଇନ। ସେଥିର୍ଲାଗି କଣ୍ଟାବାଞ୍ଜି ଅଞ୍ଚଳର ଶିଶୁମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଖେଲ ଖେଲବାର ଦୀର୍ଘ ଦିନ କରି ବନ୍ଦ ହେଇଯାଇଛେ। ଗୋଟେ ଆଡ଼େ ସରକାର କହୁଛେ ବେଟି ପଢ଼ାଓ ବେଟି ବଢ଼ାଓ, ଆର୍ ଗୋଟେ ଆଡ଼େ ବେଟିମାନଙ୍କର ଖେଲ ପଡ଼ିଆ ଏକା ବନ୍ଦ କରିଦଉଛେ। କେନ୍ତା ଏଇ ସରକାରର କାର୍ଯ୍ୟକାଳ, କେନ୍ତା ତାର କାମଧାମ, ଏଇଟା ଆପଣମାନେ ଦେଖୁଛନ୍ କି ଇନେ ଆମର ବର୍ତ୍ତମାନ ଯେନ୍ ବିଧାୟକ ଅଛନ୍, ବିଜେଡ଼ିର ନେତାମାନେ ଅଛନ୍, ସେମାନେ ଦୁଇ ଦୁଇ ଥର ଭୂମି ପୂଜନ କଲେ, ଜାନି ନି ପାରିଲେ କି ଗୋଟେ ବିଦ୍ୟାଳୟରେ ଖେଲ ପଡ଼ିଆ ହେସି ବୋଲିକିରି। ତ ଖେଲ ପଡ଼ିଆକେ ଭାଙ୍ଗିକରି ବେଆଇନ ଭାବେ ଯେନ୍ କରିଛନ୍, କଣ୍ଟାବାଞ୍ଜିର ଶିଶୁମାନେ, କଣ୍ଟାବାଞ୍ଜିର ଛାତ୍ରୀମାନେ ତାର ଆସନ୍ତା ସମୟରେ ଖେଲରୁ ବଞ୍ଚିତ ହେଲେ। ସେଥିର୍ଲାଗି ଆମେ ଇଟାକେ ଜଲ୍ଦି ଭାଙ୍ଗିକରି ଯେନ୍ତା ଆଗରୁ ଥିଲା ସେନ୍ତା କରାଯାଉ। ଯଦି ସେନ୍ତା ନେଇ କରିପାରୁଛନ୍ ବେଲେ ଖେଲ ପଡ଼ିଆ ଦିଆଯାଉ ବୋଲିକିରି ଆଜି ଦାବି କଲୁ। ଜିଲ୍ଲାପାଳ ଏତାର ଉପରେ ଜଲ୍ଦି କାର୍ଯ୍ୟାନୁଷ୍ଠାନ ନେଇକରି ପିଲାମାନଙ୍କୁ, ଛୁଆମାନଙ୍କର ଲାଗି ଖେଲ ପଡ଼ିଆ ଉପଲବ୍ଧ କରାବେ, ସେଥିର୍ଲାଗି ନିବେଦନ କରୁଛୁ। ନମସ୍କାର।